ଆମ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ଅଭିନବ ପଦକ୍ଷେପ ବଳରାମ ଯୋଜନା। ବଳରାମ ଯୋଜନା ଜରିଆରେ ଆମ ରାଜ୍ୟର ଲକ୍ଷାଧିକ ଭୂମିହୀନ ଭାଗଚାଷୀ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷିକାର୍ଯ୍ୟ ନିମନ୍ତେ ମିଳିତ ଗୋଷ୍ଠୀଗତ ବ୍ୟାଙ୍କ ଋଣ ଉପଲବ୍ଧ କରାଇବାର ବ୍ୟବସ୍ଥା କରାଯାଉଛି। ଋତୁଭିତ୍ତିରେ ଚାଷ କରାଯାଇ ସର୍ବାଧିକ ଏକ ବର୍ଷ ମଧ୍ୟରେ ଅମଳ ହୋଇପାରୁଥିବା ଉଭୟ କୃଷି ଓ ଉଦ୍ୟାନ କୃଷି ଫସଲ ପାଇଁ ଆବଶ୍ୟକ ହେଉଥିବା ଋଣ ଏହି ବଳରାମ ଯୋଜନା ଜରିଆରେ ମିଳିପାରୁଛି। ରିଜର୍ଭ ବ୍ୟାଙ୍କର ମାର୍ଗଦର୍ଶିକାକୁ ଭିତ୍ତି କରି ବଳରାମ ଯୋଜନା ଜରିଆରେ ପ୍ରତ୍ୟେକ ମିଳିତ ଦେୟ ଗୋଷ୍ଠୀ ଅଥବା ଜଏଣ୍ଟ ଲାଇବିଲିଟିଜ୍ ଗ୍ରୁପ୍ ପାଇଁ ସର୍ବାଧିକ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇପାରୁଛି। ମିଳିତ ଦେୟ ଗୋଷ୍ଠୀ ଅଥବା ଜେଏଲ୍ଜି ଏକ ଅଣୁ ଆନୁଷ୍ଠାନିକ ଗୋଷ୍ଠୀ ଅଟେ ଏବଂ ଯେଉଁ ଗୋଷ୍ଠୀରେ ସର୍ବନିମ୍ନ 4 ଜଣ ଏବଂ ସର୍ବାଧିକ 10 ଜଣ ଭୂମିହୀନ ଭାଗଚାଷୀ, ନାମମାତ୍ର ଅଥବା କ୍ଷୁଦ୍ର ଚାଷୀ ସଦସ୍ୟ ଭାବରେ ରହି ବଳରାମ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ବଳରାମ ଯୋଜନାରେ ମିଳିତ ଦେୟ ଗୋଷ୍ଠୀର ସଦସ୍ୟମାନଙ୍କୁ ସମୂହ ଅଥବା ବ୍ୟକ୍ତିଗତ ଋଣ ପ୍ରଦାନ କରାଯିବାର ପ୍ରାବଧାନ ରହିଛି। ଗୋଟିଏ ଗ୍ରାମ, କ୍ଷେତ୍ର ଅଥବା ପଡ଼ୋଶୀ ଅଞ୍ଚଳରେ ବାସ କରୁଥିବା ଏବଂ ଏକ ପ୍ରକାରର ଫସଲ ଚାଷ କରୁଥିବା ଭାଗଚାଷୀ, ଯେଉଁମାନେ ଅତୀତରେ ଅନ୍ୟ କୌଣସି ଆନୁଷ୍ଠାନିକ ସଂସ୍ଥାର ଋଣ ଖିଲାପକାରୀ ହୋଇନଥିବେ, ସେମାନେ ହିଁ କେବଳ ଏ ମିଳିତ ଦେୟଗୋଷ୍ଠୀର ସଦସ୍ୟ ଅଥବା ସଦସ୍ୟା ହୋଇପାରିବେ। ଗୋଟିଏ ପରିବାରର ଏକାଧିକ ସଦସ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ ଏବଂ ଜଣେ ଚାଷୀ ଏକାଧିକ ଦେୟଗୋଷ୍ଠୀରେ ସଦସ୍ୟ ହୋଇପାରିବେ ନାହିଁ। ସହରାଞ୍ଚଳରେ ବସବାସ କରୁଥିବା କୃଷକମାନେ ମଧ୍ୟ ନିକଟସ୍ଥ ପଞ୍ଚାୟତର କୃଷକ ସାଥୀଙ୍କ ଜରିଆରେ ବ୍ଲକ କୃଷି ଅଧିକାରୀଙ୍କ ସହାୟତାରେ ଏହି ବଳରାମ ଯୋଜନାର ଲାଭ ଉଠାଇ ପାରିବେ। ଆମ ପ୍ରଦେଶର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ବଳରାମ ଯୋଜନା ସଫଳତାର ସହ ଆଗେଇ ଚାଲିଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତଥା ଆତ୍ମାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦୀନବନ୍ଧୁ ଗାନ୍ଧୀଙ୍କ ନେତୃତ୍ୱରେ ଏବେ ଏହି ଜିଲ୍ଲାର ଅନେକ ଭୂମିହୀନ ଭାଗଚାଷୀ ବଳରାମ ଯୋଜନା ଜରିଆରେ କୃଷି ଋଣ ପାଇବା ପରେ ତାଙ୍କର ଉତ୍ସାହ ବହୁଗୁଣରେ ବଢ଼ିଯାଇଛି।
ଆମେ ବଳରାମ ଯୋଜନାନୁ ଇହାଦେ ପେଇଛୁଁ 15,000 ଟଙ୍କା ଲେଖା ଆମକୁ ଦେଇଛନ୍ ଏବେ। ଆଉ ଇଏ ବଳରାମ ଯୋଜନାରୁ ପଇସା ପାଇବାର୍ ଲାଗି ଆମର ଜମିନ ଇହାଦେ ଆମେ ଖତ ସାର ଔଷଧ ସବୁ କିଛି ଦେଇପାରିଛୁ ବୋଲିକିରି ଇହାଦେ ଜମିନ ଭଲ୍ ଦିଶୁଛେ। ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ ମୋର୍ ଜମିନ ଭଲ୍ ଦିଶବାର୍ ଲାଗି। ନହେଲେ ଯଦି ଋଣ ନା ପାଇଥିତି ବେଲେ ମୋର୍ ଜମିନ ପୁରା ଖରାପ ହେଇଯାଇଥିତା। ସେଥିର୍ଲାଗି ସରକାର ଆଜ୍ଞାକୁ ମୋର ବହୁତ ବହୁତ ଧନ୍ୟବାଦ।
ନିଜେ ଆତ୍ମାର ପ୍ରକଳ୍ପ ନିର୍ଦ୍ଦେଶକ ତାଙ୍କର କୃଷି ଅଧିକାରୀ ଏବଂ କୃଷକ ସାଥୀମାନଙ୍କ ସହିତ ମିଶି ଗାଁ ଗାଁରେ ଭାଗଚାଷୀ ତଥା ନାମମାତ୍ର ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ସରକାରଙ୍କର ଅଭିନବ ଯୋଜନା ବଳରାମ ଯୋଜନା ସମ୍ପର୍କରେ ସଚେତନ କରି ମିଳିତ ଦେୟଗୋଷ୍ଠୀ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଚାଲିଛନ୍ତି। ବଳରାମ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଉପରେ କୌଣସି ସୁଧ ଦେବାକୁ ପଡ଼ୁନଥିବା ସ୍ଥଳେ ତାଠୁ ଉର୍ଦ୍ଧ୍ୱ 1,60,000 ଟଙ୍କା ଋଣ ରାଶି ଉପରେ 3% ସୁଧ ପ୍ରଦାନ କରିବାକୁ ହେବ। ମିଳିତ ଦେୟ ଗୋଷ୍ଠୀରେ ସାମିଲ ହୋଇ ସମ୍ପୃକ୍ତ ଯୋଜନାର ଲାଭ ଉଠାଇବା ପାଇଁ କୃଷକମାନଙ୍କର ଆଧାର କାର୍ଡ, କୃଷକ ପରିଚୟ ପତ୍ରର ଆବଶ୍ୟକତା ରହିଛି। ଋଣ ନିମନ୍ତେ ଜମି ମାଲିକ ଏବଂ ଭାଗଚାଷୀମାନଙ୍କ ମଧ୍ୟରେ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ଏକ ଚୁକ୍ତିନାମାର ଆବଶ୍ୟକତା ରହିଛି। ସୁତରାଂ ଏକ ନିର୍ଦ୍ଦିଷ୍ଟ ଜମି ପାଇଁ କେବଳ ଥରେ ମାତ୍ର ବ୍ୟାଙ୍କ ଋଣ ପ୍ରଦାନ କରାଯାଇପାରିବ। ଜମି ମାଲିକ ଉକ୍ତ ଜମି ଆଧାରରେ ଆଗରୁ ଋଣ ନେଇଥିଲେ ଅଥବା ଯେଉଁ ସଦସ୍ୟ ଋଣ ଖିଲାପ କରିଥିବେ, ତାଙ୍କୁ ଆଉଥରେ ଋଣ ପ୍ରଦାନ କରାଯାଇପାରିବ ନାହିଁ। ଯେଉଁ ଚାଷୀ ଅଥବା ଗୋଷ୍ଠୀ ସମୟ ଅନୁସାରେ ଋଣ ପରିଶୋଧ କରିଥାନ୍ତି, ସରକାର ସେମାନଙ୍କୁ ସୁଧ ପରିଶୋଧରେ ରିହାତି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଜଣେ ସଦସ୍ୟ ଅଥବା ଗୋଷ୍ଠୀକୁ ଥରେ ମାତ୍ର ସୁଧ ପରିଶୋଧରେ ରିହାତି ମିଳିପାରିବ। ସବୁ ପରେ କେବଳ ଏତିକି କୁହାଯାଇପାରେ ଯେ ଆମ ସରକାରଙ୍କର ଏହି ବଳରାମ ଯୋଜନା ଏବେ ଭାଗଚାଷୀମାନଙ୍କ ପାଇଁ ଆଶୀର୍ବାଦ ପାଲଟି ଯାଇଛି ଏବଂ ଏହା ଏବେ ବରଗଡ଼ ଜିଲ୍ଲାରେ ସଫଳତାର ସହ କାର୍ଯ୍ୟକାରୀ ହୋଇ କୃଷକମାନଙ୍କ ମୁହଁରେ ହସ ଫୁଟାଉଛି।